ଅଗ୍ନିପଥ ଯୋଜନା କରି ଯୁବକଙ୍କ ସହିତ କେନ୍ଦ୍ର ସରକାର ଖେଳୁଛନ୍ତି। ଅଗ୍ନିପଥ ଯୋଜନା ଦେଶ ବିରୋଧୀ ଅଟେ। ପ୍ରତିବାଦରେ ଆଜି ସମାନ ସମୟରେ 20 ରାଜ୍ୟରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ସାରା ଦେଶରେ ଅଗ୍ନିପଥ ଯୋଜନାକୁ ବିରୋଧ କରାଯାଉଛି। ଯୁବକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି କେନ୍ଦ୍ର ସରକାର। ଯୋଜନା ରାଷ୍ଟ୍ରୀୟ ସୁରକ୍ଷାର ବିପରୀତ ବୋଲି ଅଭିଯୋଗ କରିଛି କଂଗ୍ରେସ। କେନ୍ଦ୍ର ସରକାର କୌଣସି ଆଲୋଚନା ନ କରି ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଦେଶରେ 50 ବର୍ଷରେ ଏବେ ସବୁଠୁ ଅଧିକ ବେରୋଜଗାରୀ ସୃଷ୍ଟି ହୋଇଛି। ଆସନ୍ତାକାଲି ସବୁ ରାଜ୍ୟର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିବ ବୋଲି କହିଛି।
देश भर के 20 राज्यों में, 20 शहरों में कांग्रेस पार्टी पत्रकार वार्ता कर रही है और इस पत्रकार वार्ता का शीर्षक हमने जो दिया है उसका शीर्षक भी यही है कि अग्निपथ की बात, युवाओं से विश्वासघात। पूरे देश के 20 राज्यों से, 20 शहरों से कांग्रेस पार्टी एक ही आवाज में इस देश के युवाओं के साथ कितना बड़ा धोखा, कितना बड़ा विश्वासघात भारतीय जनता पार्टी की सरकार कर रही है, ये बताना चाहती है।